ଯେଉଁମାନେ ଅଛୁଆଁ, ତେବେ ସୋ କଲ୍ଡ ଅନଟଚେବଲ୍ସ, ତେବେ ଏଇ ବର୍ଗ ଲୋକମାନଙ୍କ ଛାଇ ବି ଯଦି କାହା ଉପରେ ପଡ଼ିଯାଉଛି, ସେମାନେ ଅଶୁଦ୍ଧ ହେଇଯାଉଛନ୍ତି। ତ ଟିଚର୍ସ କହୁଛନ୍ତି କି ଯଦି ତୁ ଏ କଥା ଯାଇକି ବାହାରେ କହିଥିବୁ କାହା ଆଗରେ, ତାହେଲେ ମୁଁ ତୋତେ ଲଗ୍ନ କରି କ୍ଲାସରେ ବାଡ଼େଇବି।
ମାନେ ଜାତିବାଦର ଅର୍ଥ କ'ଣ? ଅନେକ ଲୋକ ଜାତିବାଦ ଶବ୍ଦକୁ ପ୍ରୟୋଗ କରନ୍ତି, କିନ୍ତୁ ଅନେକ ଲୋକ ତାର ମୁଖ୍ୟ ମୂଳ ଜିଷ୍ଟ ଯାହା ତାହା ଜାଣିନଥାନ୍ତି। ତମ ହିସାବରେ ଜାତିବାଦର ଅର୍ଥ କ'ଣ?
It's a inhuman practice. ଜାତିବାଦ ବର୍ଣ୍ଣ ବ୍ୟବସ୍ଥା, ଯାହାକି ଆମ ସମାଜ ଚାରି ବର୍ଣ୍ଣରେ ବିଭକ୍ତ, the stratification of our society: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣର କାମ ପ୍ରିଚିଂ, ପଢ଼େଇବା, ଜ୍ଞାନ ହାସଲ କରିବା, ବେଦ ପଢ଼ିବା। କ୍ଷତ୍ରିୟ warriors or the ruling class, Vaishya the business class, ଶୂଦ୍ର ଏ ସମସ୍ତଙ୍କୁ ସର୍ଭ କରିବେ, ଏ ସମସ୍ତଙ୍କୁ ସେବା କରିବେ। ଆଉ ସେବା ଅର୍ଥ କୌଣସି ପ୍ରକାର ସେବା, ଆପଣ ସେବା କରି କରି ଜୀବନଟା ବି ଦେଇପାରିବେ, ଚଳିବ। ତେବେ this ଶୂଦ୍ର ଆର୍ ଦ ଯାହାକୁ ଆମେ କନଷ୍ଟିଟ୍ୟୁସନାଲ ଭାଷାରେ ସ୍କେଡ୍ୟୁଲ୍ କାଷ୍ଟ ବୋଲି କହିଥାଉ। ଆଉ ତାପରେ there is a stratification between Shudra and Ati Shudra. Actually, scheduled caste are the Ati Shudra, Shudra are the OBC. ତ ଅତି ଶୂଦ୍ର ଅର୍ଥ କ'ଣ ନା those who are untouchables, ଯାହାଙ୍କୁ ଛୁଇଁ ହେବ ନାହିଁ, ଯେଉଁମାନେ ଅଛୁଆଁ, ତେବେ ସୋ କଲ୍ଡ ଅନଟଚେବଲ୍ସ।
ଅଚ୍ୟୁତ।
ତେବେ ଏଇ ବର୍ଗ ଲୋକମାନଙ୍କ ଛାଇ ବି ଯଦି କାହା ଉପରେ ପଡ଼ିଯାଉଛି, ସେମାନେ ଅଶୁଦ୍ଧ ହେଇଯାଉଛନ୍ତି। ଏଇ ଲୋକଙ୍କର ଯଦି କିଏ
ଏସବୁ ପ୍ରାକ୍ଟିସ ଆଗରୁ ଥିଲା, ଏବେ ତ ନାହିଁ।
ଦେଖ, after the implementation of our constitution, legally this is prohibited. Abolition of untouchability, Article 17. ଆମର ଯୋଉ ଆମର ଇକ୍ୱାଲିଟି ଯାହାକି ଆମେ କହୁଛେ, that is Article 14 to 18. ତାର ଆର୍ଟିକଲ 17 କହୁଛି that there shall not be any discrimination or the abolition of the untouchability, ମାନେ ଛୁଆଛୁତକୁ କିଭଳି ଭାବରେ ଆମକୁ ଖତମ କରିବାର ଅଛି। ତେବେ ଆର୍ଟିକଲ 15 ଆମକୁ କହୁଛି ଦ୍ୟାଟ୍ କୌଣସି ପ୍ରକାରର ଭେଦଭାବ କୌଣସି ପ୍ରକାର ଜାତି, ଧର୍ମ, ଲିଙ୍ଗ ଆଧାରରେ କରିପାରିବେ ନାହିଁ। ତେବେ we have the constitutional provisions ଯାହାକି ଆମର ସମାନତା କିମ୍ବା ଆମର ସୋସାଇଟିରେ ଇକ୍ୱାଲିଟିକୁ ସପୋର୍ଟ କରୁଛି। ହେଲେ ସେଇ ସମୟରେ ଆମେ ଦେଖୁଛୁ କି ଅନେକ ଜାଗାରେ, ମୁଁ ଏବେ ବି ଆପଣଙ୍କ ସାମ୍ନାରେ କଥା ହେଉଛି, ଦେର୍ ସମ୍ ୱାନ୍ ଯାହାକୁ ଜାତି ନାଁରେ ଆଟ୍ରୋସିଟି ଫେସ୍ କରିବାକୁ ପଡ଼ୁଛି, ଯାହାକୁ ଜାତି ନାଁରେ ଡିସ୍କ୍ରିମିନେସନ୍ ଫେସ୍ କରିବାକୁ ପଡ଼ୁଛି। ଭୁବନେଶ୍ୱରରେ ହିଁ ରିସେଣ୍ଟଲି ଗୋଟେ କେସ୍ ଆସିଥିଲା କିଛି ମାସ ତଳେ କି ଗୋଟେ ପିଲାକୁ, ଗୋଟେ ଦଲିତ ପିଲାକୁ ତାଙ୍କର କ୍ଲାସ୍ ରୁମ୍ରେ ପଛରେ ବସିବାକୁ କହୁଛନ୍ତି, ସାମ୍ନାରେ ବସିବାକୁ କହୁନାହାନ୍ତି ଟିଚର୍ସ ମାନେ। ଇଭେନ୍ ଯେଉଁ ଜାଗାରେ ଅନ୍ୟ ପିଲାମାନେ ଯାଇପାରୁଛନ୍ତି, ତାଙ୍କର କିଚେନକୁ ହଉ କିମ୍ବା ଅନ୍ୟ ଜାଗାରେ ହଉ, ସେଠି ସେଇ ପିଲାକୁ ଆଲାଉ କରୁନାହାନ୍ତି।
ଭୁବନେଶ୍ୱରରେ?
Recently, yes, in the capital city of Odisha, Bhubaneswar. ତାପରେ ଆଉ ଗୋଟେ ଇସ୍ୟୁ ଆସିଥିଲା, ହଁ, ତା ଟିଚର୍ସ କହୁଛନ୍ତି କି ଯଦି ତୁ ଏ କଥା ଯାଇକି ବାହାରେ କହିଥିବୁ କାହା ଆଗରେ, ତାହେଲେ ମୁଁ ତୋତେ ଲଗ୍ନ କରି କ୍ଲାସରେ ବାଡ଼େଇବି। ଟିଚର୍ସ କହୁଛନ୍ତି ଏଇ କଥା, କିଛି ମାସ ତଳ କଥା ଏଇଟା ହେଇଥିଲା।
ଏସବୁ ଯୋଉ ଛୁଆଁ ଛୁତିଟା ଖାଲି ଅଶିକ୍ଷିତ ମାନଙ୍କ ପାଇଁ ଏସବୁ ଜିନିଷ ବଢୁଛି ନା ଶିକ୍ଷିତ ଅଶିକ୍ଷିତଙ୍କର କିଛି ଏଥିରେ ନାହିଁ? ଶିକ୍ଷିତ ଅଶିକ୍ଷିତ ଖାଲି ମାନସିକତାର ଅଭାବ ରହୁଛି?
It's a myth of the society. ଏହା ଆପଣଙ୍କ ଭ୍ରାନ୍ତ ଭାବନା ଯଦି ଆପଣ କହିବେ କି
ନା ଶିକ୍ଷିତ ମାନେ ମାନନ୍ତିନି, ଅଶିକ୍ଷିତ ମାନେ ମାନନ୍ତି, ଏମିତି କିଛି ଥାଏ?
ଶିକ୍ଷିତ ମାନେ ଯଦି ମାନୁନଥାନ୍ତେ, ତାହେଲେ ସେମାନେ ନିଜ ଝିଅ ପୁଅର ବାହାଘର କଲା ବେଳେ ଜାତି ପଚାରିନଥାନ୍ତେ। ଆମ ପୁଅର ବାହାଘର ହବ, ଆମକୁ ଏଇ ଜାତି ଝିଅ ଦରକାର, କିମ୍ବା ଆମ ଏଇ ଝିଅର ବାହାଘର ଅଛି, ଆମକୁ ଏଇ ଜାତିର ପୁଅ ଦରକାର। ଶିକ୍ଷିତ ଅଶିକ୍ଷିତ ଏହା କୌଣସି ପ୍ରକାର ଡିସ୍କ୍ରିମିନେସନକୁ ଡିଫାଇନ୍ କରିବ ନାହିଁ। କାହିଁକିନା ମୁଁ ଦେଖୁଛି ସମାଜରେ କି ଶିକ୍ଷିତ ଲୋକମାନେ ମଧ୍ୟ ଜାତିବାଦକୁ ସପୋର୍ଟ ନ କଲେ ପ୍ରୋଟେଷ୍ଟ କରୁନାହାନ୍ତି। ଆଉ in many case ଯେବେ ସେମାନେ ନିଜ ରୁଟ୍ସକୁ ଯାଉଛନ୍ତି, ସେମାନେ ସେଇ ଜାତିବାଦରେ ବିଶ୍ୱାସ ମଧ୍ୟ ରଖୁଛନ୍ତି। ଆଉ ଜାତିବାଦ ହେଉଛି ଗୋଟେ ମାନସିକତା। ଯଦି ଆମେ ପଢ଼ିବା political science, it's a term that is Brahmanism, ବ୍ରାହ୍ମଣବାଦ। ତେବେ ବ୍ରାହ୍ମଣବାଦର ଏ ବିଚାରଧାରା ହେଉଛି ଜାତିବାଦ। ତେବେ ଯେଉଁ ବି ଲୋକମାନେ ଏଇ ବିଚାରଧାରାକୁ ଆକ୍ସେପ୍ଟ କରୁଛନ୍ତି କିମ୍ବା ଏଇ ବିଚାରଧାରାକୁ କ୍ରିଟିସାଇଜ୍ କରୁନାହାନ୍ତି, it doesn't matter whether they're educated or not, but they are casteist in mindset. ଯଦି ଆପଣ ନିଜ ସାମ୍ନାରେ କାହା ସାଙ୍ଗେ ଇନଜଷ୍ଟିସ୍ ହେଉଛି ଆପଣ ଦେଖୁଛନ୍ତି, ଆପଣ କାହା ଉପରେ ଜାତି ନେଇକି ଏଠି ଆଟ୍ରୋସିଟି ହେଉଛି, ଏଠି ଅତ୍ୟାଚାର ହେଉଛି, ଆପଣ ଦେଖୁଛନ୍ତି, still you are silent, you are not raising your voice, then that's a casteist mind.